ଦେଖନ୍ତୁ, ଆଜି ତ ଗୋଟେ ପବିତ୍ର ଦିନ, 78ତମ ସ୍ୱାଧୀନତା ଦିବସ। ମୁଁ ଆଗ ଚାହିଁବି ଆପଣ ସମସ୍ତଙ୍କୁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସ୍ୱାଧୀନତା ଦିବସର ଅଭିନନ୍ଦନ ବିଜୁ ଜନତା ଦଳ ତରଫରୁ ମୁଁ ଜ୍ଞାପନ କରିବାକୁ ଚାହିଁବି। ବର୍ତ୍ତମାନ କଥା ରହିଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିପ୍ପଣୀ ଆଜି ସ୍ୱାଧୀନତା ଦିବସ ଅବସରରେ ସେ ଦେଇଛନ୍ତି। ପ୍ରଥମତଃ ଏ ଟିପ୍ପଣୀ ଅନାବଶ୍ୟକ, ନ ଦେଇଥିଲେ ଭଲ ହୋଇଥାନ୍ତା। ତାର କାରଣ ଆଜି ସ୍ୱାଧୀନତା ଦିବସ, ଆମେ ୟା ଉର୍ଦ୍ଧ୍ୱକୁ ଯିବା କଥା। ଆମେ ଆଶା କରୁ ଜଣେ ମୁଖ୍ୟମନ୍ତ୍ରୀ, ମାନ୍ୟବର ବୋଲି କହୁଛେ, ସେ ୟା ଉର୍ଦ୍ଧ୍ୱକୁ ଯିବା କଥା। କଥା ହେଲା କର୍ମମୟ କଥା। ଇଆଡ଼େ କହୁଛନ୍ତି ଆମେ ବାଲ୍ୟ ଅବସ୍ଥାରେ ଅଛୁ, ମାତ୍ର 2 ମାସ ଯାଇଛି। ସିଆଡ଼େ ଯେତେବେଳେ ଦୋଷ ତ୍ରୁଟି ଉପର ମୁଣ୍ଡରେ 70 ବର୍ଷର କହୁଛନ୍ତି, ତଳ ମୁଣ୍ଡରେ 24 ବର୍ଷ କଥା କହୁଛନ୍ତି। କେଉଁ କର୍ମମୟ? କର୍ମମୟ ଏଇଆ ତ ଯେ ବଡ଼ ଠାକୁର ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ, ତାକୁ ନେଇକରି ହାମୁଡ଼େଇକିରି ପକେଇବା, ସେଠି କେହି ରହିବେ ନାହିଁ। ଜଣେ ମନ୍ତ୍ରୀ କହିବେ ଯେ ମଦ ବନ୍ଦ ହେବ, ଆଉ ଜଣେ ମନ୍ତ୍ରୀ କହିବେ ସେଇଟା ଖୋଲା ହେଇଯିବା। ବିଭିନ୍ନ ସମୟରେ ଓଡ଼ିଆ ଭାଷାକୁ ବିକୃତ କରିବା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି କର୍ମମୟର ବ୍ୟାଖ୍ୟା ହେଉଛି ଯେ ପ୍ରତ୍ୟେକ ଜିନିଷ ଯାହା ଘୋଷଣା କରିବେ ତାକୁ ପୁଣି ବନ୍ଦ କରିବେ, ତାହେଲେ ସେଭଳି କର୍ମମୟ ଜିନିଷ ଆମକୁ ଆବଶ୍ୟକ ନାହିଁ। ଖାଲି ଏତିକି କହୁଛୁ, 24 ବର୍ଷରେ ଯାହା ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ବର୍ତ୍ତମାନ ଏମାନେ କେବଳ ତା ନାଁଟାକୁ ବଦଳାଉଛନ୍ତି, ରଙ୍ଗଟାକୁ ବଦଳାଉଛନ୍ତି, ଯେଉଁଟା ଯଥାର୍ଥରେ ପ୍ରମାଣ କରୁଛି ଯେ ଲୋକଙ୍କ ସାଙ୍ଗରେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରତ୍ୟେକ କାର୍ଯ୍ୟ ଯାହା ସେ କରିଥିଲେ ଲୋକଙ୍କ ପାଇଁ ଲୋକାଭିମୁଖୀ ଥିଲା। ମୁଁ ଆଶା କରିବି ଶ୍ରୀ ମୋହନ ମାଝୀ, ଯାହାଙ୍କର ଦାୟିତ୍ୱ ହେଉଛି ଅନେକ କମିଟମେଣ୍ଟ ଯାହା ସେ ଦେଇଥିଲେ, ପ୍ରାୟତଃ ମିଛ କମିଟମେଣ୍ଟ ଦେଇଥିଲେ, ଯେଉଁଟା ଫୁଲଫିଲ୍ ହେଇପାରିବ ନାହିଁ, ସିଏ ଏସବୁ ଶସ୍ତା ଷ୍ଟେଟମେଣ୍ଟରୁ କ୍ଷାନ୍ତ ରହିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।